ଆଉ ତା ପସନ୍ଦର ଆଇଛି ଆଉ। ତ ବୋଉକୁ ଏଇ ମାଛ ଖାଇବା ପାଇଁ ଭଲ ଲାଗେ ହେଲା। ଆଚ୍ଛା, ବୋଉ ଖାଲି କଣ୍ଟା କଣ୍ଟା ଦଉଛି।
ଏଇ କଣ୍ଟା ନୁହେଁ, ପେଟି ଦିଟା ପେଟି ଦେଇଛି, କଣ୍ଟା ଦେଇଛି। ପଖାଳ ଯଦି ଖାଇଦବ ମାଛ ଭାତରେ ଖାବ କିଛି କି ତାହେଲେ ମାଛଟା।
ନା, ଏ ଆମକୁ ଖାଲି କଣ୍ଟା କଣ୍ଟା ଦେଇକି ନିଜେ ଭଲ ଖାଇବ।
ହଁ, ଠିକ ଅଛି, ମୁଁ ଖାଇଥିନି ନି ଖାମି ଏଥର ବେଶୀ।
ଫାଇନାଲି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ କି କି ତରକାରୀ ଦି ପ୍ରକାର ତ ହେଇଛି, ମୁଁ ଆଉ ଦେଖେଇବି କ'ଣ?
ଚଚଡ଼ି ଆଉ ଝୋଳ, ଆଉ କଣ ଦେଖିବ?
ଝୋଳଟା ହେଇସାରିଲା ପରେ ବଢ଼ିଆ ଦେଖାଯାଉଛି, ଝୋଳଟା ପୁରା ପୁରା ଲାଲି।
ବୋଉ ଦେଖେ, ମୁଁ ମୋରା ଟିକେ ଦେଖେ।
ଯାଇଲା, କହିଲା 6 ମାସ ରହିବ, 6 ଦିନ ବି ହେଇଛି ନା ହେଇନି?
ସମସ୍ତେ ଗାଧୁଛନ୍ତି, ଗାଧେଇଲେ।
ଗାଳି ଦେଲେ ତୁ ରହିଲାନି କେନେ?
ତତେ ଗାଳି ଦେଲେ, ତତେ ଗାଳି ଦେଲେ, ତତେ ଗାଳି ଦେଲେ।
ଆଁ?
ତମ ରଙ୍ଗ ଗାଧୁଛି।
କିସ କହିଲେ?
ମୁଁ ତ କହୁଛି ରହିତେ, ରହିବୁନି କେନ?
ତତେ ଖାଲି ଖାଲି ଗାଳିଛନ୍ତି, ତତେ ଖାଲି ଖାଲି ଗାଳିଛନ୍ତି।
ତୁମେ ଗାଡ଼ି ଷ୍ଟାର୍ଟ ମୁଁ ହେଲାନି।
ଗଲା, କାଢ଼ି ପାରିବୁ ତୁ? ପାରିବୁନି, ରୁହ, ମୁଁ କାଢୁଛି, ରହ, ମୁଁ କାଢୁଛି, ରହ ରହ। ଏଇଟା ସେଠି ବସିଦେ ଆଗେ। ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ବୋଉ ଆସିକି ଘରେ ପହଞ୍ଚିଗଲା। ତାକୁ ତ ସେଦିନ ଆମେ କହିକି ଆସିଥିଲୁ କି 6 ମାସ ପରେ ଆଇଥାନ୍ତେ, ହେଇପାରିଲାନି। 6 ମାସ କ'ଣ, 6 ଦିନ ବି ହେଇନି, ପଳେଇ ଆଇଲା ହେଲା।
ଆସିକି ଆଗେ ପଚାରୁଛନ୍ତି ଯେ ପଖାଳ ଅଛି?
ହଁ, ତାର ପଖାଳ ଖାଇତେ ଦେଇନି ନା ସେଇ, ହଁ, ସେଇ ଯୋଗୁଁ ପଳେଇ ଆଇଛି, ସେଇ ଯୋଗୁଁ ପଳେଇ ଆଇଛି।
ପଖାଳ ଖାଇବେ।
କ'ଣ ନେଇ ଆଇଛୁ ମାମୁଁ ଦାରୁ? ଦେଖେଇଲୁ, ଦେଖେଇଲୁ।
କଣ ଘିନିଛ କା ପାଇଁ? ଏଇଟା କିଛି କି?
କିସ ତାକୁ ଖଜା।
ଓହୋ, ଖଜା ମିଠା ତ ଆଇଛି ଗୋଟେ ଆଉ କିସ।
ହଁ, ମିଠା ତ ଦେଇଛନ୍ତି, ଆଉ କ'ଣ?
ମିଠା ହେଇଥାନ୍ତା।
ଓ, ସେ ଚଳିବ, ଏଇ ମିଠା ଖାଇଦେବା।
ଏଇଟା
ଟିକେ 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 ଭାଙ୍ଗିକି ଦେଲୁ ଏଇଟା। ତୁ ଟିକେ କାମୁଡ ନଉନୁ। କାମୁଡ଼ା ଆଗେ, କାମୁଡ଼ା।
ମତେ ଏହାକୁ ଦେଲେ ଗୋଟେ ଖାଇଦେ।
ହଁ, ତ ଆଜି ବୋଉ ଘରକୁ ଆସିଛି ବୋଲିକି ବୋଉ ପସନ୍ଦରେ ମାଛ ବି ମୁଁ ନେଇଯାଇଛି ହେଲା। ମୁଁ ଏକା ସାଙ୍ଗରେ ବର୍ତ୍ତମାନ ଯାଇଥିଲି ଆଗ ମାର୍କେଟିଂ କରିକି, ତାପରେ ବୋଉକୁ ଅଧା ରାସ୍ତାରୁ ନେଇକି ଆଇଲି ହେଲା।
ମତେ କାହିଁ
କେତେ ଗୋଟେ ପକା ଘିନିଛ?
ଆଉ ତା ପସନ୍ଦର ଆଇଛି ଆଉ। ତ ବୋଉକୁ ଏଇ ମାଛ ଖାଇବା ପାଇଁ ଭଲ ଲାଗେ ହେଲା, ପଙ୍ଗାସ ମାଛ।
ହଉ, ଏଇନେ ଖଣ୍ଡେ ଭାଜି ଦିଅ, ଦେ ପଖାଳ ଦେବା ଖାଲି।
ହଁ, ତୁ ତ ସେ ପଖାଳ
ନାହିଁ।
ମୁଁ ପଖାଳ ହାଣ୍ଡିକି ଯାଇକି ଦେଖି ସାରିଲୁଣି ତ।
ମୁଁ ଗାଧିନି କେନା ଦେଖିନି।
ବର୍ତ୍ତମାନ ମାଛ କଟା ହବ ବୋଲିକିରି ପନିକିକୁ ଧାର ଦିଆହଉଛି।
ପନିକି ଧାର ନାହିଁ, ସେଇ ଯୋଗୁଁ ହାତ କାଟିବନି ମାଛ। ଆଉ ତମେ ମାଛ ମୁଣ୍ଡ କାଟି ପାରିବ ତ ପନିକିର?
ବୋଉ ମାଛ କେଳିବ କି ତମେ ନା ବୋଉ?
ବୋଉ କେଳିବେ, ଡେରି ହବ, ସେ ମାଛ କେଳି ପାରିବେନି, ମୁଣ୍ଡ କାଟି ପାରିବେନି।
ଏଇଥର କାଟି ହବ। ଏ କାଟ ଦେଇ କାଟିବ କି? ଏ କାକି, ତମର କିଛି ମାଛ କେଳିବାର ଅଛି? ଆସ ଆସ, ଆମ ପନିକି ଧାର ହେଇଛି, ନେଇ ଆସ। ସେଟା କଣ ଆଣୁଛୁ?
ମାଂସ ସେ ମାଗିଲା।
ପାଉଁଶ।
କହିଲି ମାଛ ଖରିକି ରାନ୍ଧ, ମୁଁ ତ ପଖାଳ ଖାଇମି ଯେ।
ତୁ ସେଇ ପଖାଳ ପାଖରେ ଅଟକିକି ଅଛି।
ପଖାଳ ନ ଖାଇବା ଶାନ୍ତି ହଉନି ଆମର। ଆଜି କେଇ ଦିନ ହେଲା ପଖାଳ ଖାଇନାହାନ୍ତି ଖାଲି।
ଓ, ସେଠି ମାମୁଁର କି ପଖାଳ ଦେଇନି ତ ତତେ ଖାଇତେ?
ସେମାନେ ପଖାଳ ଖାଆନ୍ତି ନା, ଖାଇଦେବେ।
ଈଶ୍ୱରୀ, ତାକୁ ଏ ସେମାନେ ବି ଏ ଭିଡ଼ିଓ ଦେଖିବେ, ତତେ କହିବେ, ତତେ ଆଉ ଡାକିବେନି ତାଙ୍କ ତାକୁ। ରହ, ଭାଜି ଦିଅ, ଭାଜି ଦିଅ। ତାହେଲେ ବୋଉ ତ ଏକା ପଖାଳ ଖାଇବନି, ତା ସାଙ୍ଗରେ ମୁଁ ବି ଦିଟା ପଖାଳ ବାଡ଼େଇ ଦେବି ଆଉ।
ଆଉ ମୁଁ କାହାଡେ ଯିବି, ଉପରକୁ ଯିବି। ବଢିଆ ପିତ୍ତ ବାହାରିଛି, ତେଲ ବି ବାହାରିଛି, ଜାଣୁ, ବାଇଗଣ ଦେଇ ଚଚଡ଼ି ଦବା।
ହଁ, ବର୍ତ୍ତମାନ ତାଙ୍କ ଶାଶୁ ବୋହୂର ପ୍ଲାନ୍ ହେଇଗଲା।
ତେଲ ବାହାରିଛି ତ।
ହଁ, ଏ ମାଛ ଅନ୍ତ ଗୁଡ଼ାକୁ ବହୁତ ବାହାରିଛି। ଏଗୁଡ଼ା ଗୋଟେ ଘାଣ୍ଟ କରିଦେଲେ, ଆଉ ଟିକେ କିଛି ମୁଣ୍ଡ କଣ୍ଟାଙ୍ଗା ପକେଇକି ଘାଣ୍ଟ କରିଦେଲେ ହେଇଯିବ। ତ ସାଙ୍ଗମାନେ, ଏପଟେ ତ ରୋଷେଇବାସ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଗୋଟେ କାମ, ମାନେ ମୁଁ କହିବି ପରେ, ଆଗେ ଦେଖେଇ ଦେଉଛି। ଆସ, ଜଲ୍ଦି ଆସ।
ଆଉ ଶୀଘ୍ର ନିମିଆ ଲାଗେ।
ରୁହ ରୁହ, ଛାଡ଼ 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 ଛାଡ଼, ରୁହ ରୁହ, ଯାଉ ଯାଉ, ରୁହ ରୁହ ରୁହ, ଛାଡ଼।
ଏ ଛୁଆ, ହଉ, ଭଲକି ଗୋଟେ।
ରୁହ।
ବେ ମୋବାଇଲ ଗାମୁଛା କି ମୋ ମଥା କି ବାନ୍ଧିଛି।
ଆଖି ତ ଦୁଶୁଛି।
ହଁ, ଆଖି ଦୁଶୁ, ଆଖି ଦୁଶୁ।
ହଁ, ଦେଖ।
ବାସ୍।
ଆମର ଭଲ ହେଇଛି, ମତେ ହାତ ଦେଇଥିଲେ ଖସି ଖୁସା ପଡେ ତ ମୋବାଇଲ।
ମାନେ ଏବେ କହିଦଉଛି, ସବୁବେଳେ କାମ ଥାଉ ନଥାଉ ମୋବାଇଲ ଏଠି ଜାକା ହେଇଥିବ। ହାତଟା ବଥା ହଉଛି, ସେଇଥିପାଇଁ କି ମୁଁ ଏକାଥରେ ଗାମୁଛାରେ ମୁଣ୍ଡ ସହ ମୋବାଇଲଟାକୁ ବାନ୍ଧେ।
ସିଏ ବି କହିଲେ, ସିଏ ବି ତ କହିଲା ମୋର ଆଉ ହାତ ଦେବାର ନାହିଁ।
ବାସ୍।
ଭଲ ହେଇଛି ଛୁଆ କହୁଛୁ କଥା।
ଲାଇନର କିଏ ଅଛି ରେ? ହଁ ଭାଇ, ହାତ କେନେ ଦଉଛ?
ଆଡ଼ି ତାଡ଼ି ହେଇଛି ରେ।
ହଁ, ବାସ୍, ଏଇଥର ଠିକ ଅଛି।
ଶୁଭୁଛି? ହ୍ୟାଲୋ।
ହଁ, ଶୁଭୁଛି, ଚାଲ କଥା କୁହ। ବାସ୍, ଏର ଥିବ। ହଁ, ଆଉ ଖୋଲିବନି, ବାସ୍ ହେଇଗଲା।
ଦେଖ ଆମର କଥା।
ହଁ, ତମର କୁହ।
ହଁ, କହ।
ରୋଷେଇବାସ ଆଜି ହବନି?
ଆଉ ଟିକେ ତଳକୁ ଯିବ।
ରୋଷେଇବାସ ଆଜି ହବନି?
ଆକ ଆସିଗଲା, ଆକ ଆସିଗଲା।
ଏ ଟେପ୍ ମାରିଦବ, ଟେପ୍ ମାରିଦବ।
ଏଇଥିରେ ଶୁଭୁଛି ଭଲ କି। ସେ ଯୋଗାଡ଼ି କୁହରେ।
ଆଳୁ ଆଉ ବାଇଗଣ ଯୋଗାଡ଼ ଦେ, ପିତ୍ତଟା ଚଚଡ଼ି ଆଣିବି। ତୁ ପଙ୍ଖା ପକଉଛୁ ଦେ।
ତ ଏବେ ଆରମ୍ଭ ହବ ରୋଷେଇ। ଏକାଥରେ ଘାଟ ସେଇ ଯା ଚଡ଼ଚଡ଼ି ହେଲେ ଯାଇକି ପଖାଳ ଖିଆ ହବ ତ?
ଚଚଡ଼ି ବି ହବ, ମାଛ ବି ଭାଜିମି, ଏକାଳେ ଖାଇଦିଆ ହବ।
ଆଉ ଭାତ ଖିଆ ହବନି?
ହଁ।
ଆଉ ଭାତ ପାଇଁ ଅଲଗା ହବ।
ଭାତ ପାଇଁ ମାଛ ତରକାରୀ ହବ।
ହଁ।
ପିତ ଘାଣ୍ଟାଟା ବୋଉ ଟିକେ ଖାଆନ୍ତି ତ, ପିତ ବି ଘାଣ୍ଟି ଆଣିବି, ମାଛ ବି ଭାଜି ଆଣିବି ଏକାଳେ।
ଏନେ ଟିକେ ଲେମ୍ବୁ ଚିପୁଡ଼ା ହେଇଥାନ୍ତା। ଲେମ୍ବୁ ଚିପୁଡ଼ିଛ?
କେନ ମାଛ ପଚି ଯାଇଛି।
ପଚିଲେ ଚିପୁଡ଼ା ହୁଏ ତ?
ପଚିଆ ନା, ଗୋଟେ ଗୋଟେ ଥର ଚିପୁଡ଼ି ଦିଅନ୍ତି, ମାଛ ତରକ ଭାଙ୍ଗିବନି।
ଆଚ୍ଛା।
ଆମର କିଛି ମାଛ ପଚି ଯାଇଛି, ଲେମ୍ବୁ ଚିପୁଡ଼ି ଦବାନି। ଭଲ ମାଛରେ ଲେମ୍ବୁ ଚିପୁଡ଼ି ଦବା। ହଁ, ହେଇଯିବ। ଆଳୁ ଦିଟା ଦେଇଛ ତ?
ହଁ।
ଆଉ ଗୋଟେ ଦେଇଥିଲେ ହେଇଥାନ୍ତା।
ଆଳୁ ଟିକେ କମିଯିବ ନା? ସିଏ ଆଳୁ ଖାଇବନି ଯେ ସେଇ ଯୋଗୁ ଗୋଟେ ଦେଇଛି। ଏ ଆଳୁ ଯେ ଏତେ ଛୋଟିଆ ଛୋଟିଆ କରି କାଟି ଦେଇଛୁ, ଘାଣ୍ଟି ଯିବ, ଖାଇବୁ ତ?
ହଁ, ଏଇନା। ହଁ, ସେଇଟା।
ଆଳୁ ଯେ ଏତେ ଛୋଟ ଛୋଟ କରି କାଟି ଦେଇଛୁ, ଘାଣ୍ଟି ଗଲେ ଖାଇବୁ ତ?
ଘାଟିବନି ଜମା।
ଏ ଘାଣ୍ଟି ଦେବ, ଘାଣ୍ଟି ଦେବ। ତ ବର୍ତ୍ତମାନ ଇଏ ବର୍ତ୍ତମାନ ମାଛ ସନ୍ତୁଳା ହେଉଛି, ଆଉ ସେଇଟା ମାଛ ଚଡ଼ଚଡ଼ି ପାଇଁକି କଟାକଟି ଚାଲିଛି। ତ ଏବେ ଫାଇନାଲି ମାଛ ଭଜା ସରିଛି। ମାଛଟା ଭଜା ନା ସନ୍ତୁଳା?
ମୁଁ ପୁରା ତେଲ ଭାଜି ଆଣିଛି, ପୁରା ଛାକି ଆଣିଛି। ତମେ ସନ୍ତୁଳା କୁହ, ଭାଜା କୁହ।
ତାପରେ ଏବେ ହବ କ'ଣ?
ପିତ ଚଚଡ଼ି।
ମାଛ ଅନ୍ତ, ସେଟା ମାଛ ଅନ୍ତ କୁହନ୍ତି।
ଅନ୍ତ କୁହନ୍ତି ନା, ମୁଁ ପିତ କହିଦେଲି।
ଏକା କଥା, ଆମର ଏପଟେ ପିତ କୁହନ୍ତି ଆଉ।
ଏ ଓଇ ଜାଣେ ନା।
ସେଟା କ'ଣ ଅଦା କୁଚି?
ଅଦା ରସୁଣ କୁଚି।
ଆଉ ଅଦା ରସୁଣ ଛେଚା ଆଉ ନାହିଁ।
ଆଉ ଏଇଟା ପାଇଁ ଟିକେ ଇଏ କରିଦେନି ଆଉ।
ମାନେ ଖାଲି ବୋଉକୁ ଏକା ନୁହେଁ, ସମସ୍ତଙ୍କୁ ଭୋକ ଲାଗିଲାଣି ହେଲା, ସେଇଥିପାଇଁ। କାହିଁ ବୋଉ, କାହିଁ ହେଲୁ? ଆ ହେଇଗଲା, ତୁ ପଖାଳ ବାଡ଼। ଖାଲି ତ ଧୂଆଁ କରୁଛି ଆଉ।
ଧୂଆଁ କରୁଛି ଆଉ, ତୁମେ ଉଠୁନ, ତୁମେ ଅଛ ବୋଲି ଧୂଆଁ ହଉଛି।
ହଁ, ଦେ ବୋଉ, ମୁଁ ଅଛି ବୋଲି ଧୂଆଁ ହଉଛି।
ନା ନା, ଦୂର କେନ ଧୂଆଁ ହବ ଖାଲି।
ହଁ, ତାର ଯୋଗୁରୁ ନା? ହଁ ନା? ଏ ବୋଉ ହଁ କହୁଛି। ତାପରେ ପଡ଼ିଗଲା ମାଛ ଅନ୍ତ। ସେ ତେଲ ଗୁଡ଼ା ପୁରା ଘାଟି ହେଇଯିବ ନା?
ପୁରା ତେଲ ବାହାରି ପଡ଼ିବ।
ସେଥିରୁ ତେଲ ବାହାରିବ।
ଏଇ ତେଲ ଯାହା।
ହଁ। ତାପରେ ମାଛ ଅନ୍ତ ହାଲକା ଟିକେ ଫ୍ରାଏ ହେଇଗଲା ପରେ
ଆଳୁ ବାଇଗଣ ଛାଡ଼ା ହବ। ତାପରେ ଟିକେ ଲୁଣ, ତାପରେ ଟିକେ ହଳଦୀ ହେଇଯିବ ଟିକେ, ଆଉ ହେଇଗଲା। ଟିକେ ଖାଲି ହେଇଗଲେ ଆଉ ଟିକେ ପାଣି ଦେଇଦେବା।
ତାପରେ ଦିଆହେଲା ପାଣି।
ଆଳୁଟା ପଡ଼ିକି ଟିକେ ସିଝିବ ନା।
ତାପରେ ଏଇଠି ଗୋଟେ କଥା, ମାନେ ବହୁତ ଲୋକ କୁହନ୍ତି କି ଆମ ପାଣିଟା ଟିକେ ଲାଲିଚିଆ ଦେଖାଯାଏ କାହିଁକି ପଚାରନ୍ତି। ତଥାପି ସେମାନେ, ମୁଁ କମେଣ୍ଟରେ ରିପ୍ଲାଏ ବି ଦେଇଛି, ଜାଣିପାରନ୍ତିନି। ମାନେ ଆମର ଏପଟେ ପାଣି ହେଉଛି ଟିକେ ଲୁଣା ହେଲା। ଆମର ଯେଉଁ ଟ୍ୟୁବୱେଲ୍ରୁ ପାଣି ବାହାରୁଛି ସେଟା ଟିକେ ଲୁଣା, ଟିକେ ଖାର ଭଳିଆ। ତ କିଛି ସମୟ ଯଦି ସେ ଟ୍ୟୁବୱେଲ୍ରୁ ପାଣି ଆଣିକି ରଖିଦେବେ, କିଛି ସମୟ ପରେ ପୁରା ଲାଲି ହେଇଯାଏ ହେଲା। ସେଇଥିପାଇଁ ଏମିତି ଲାଲି ଦେଖାଯାଏ।
ନହେଲେ ପାଣି ବିଲକୁଲ କିଛି ଅସନା ନୁହଁ। ତମେ ଦୌଡ଼ି ଦୌଡ଼ି କାହିଁ ଯାଉଛ ଗଇ?
ତମେ କହିପାରୁନ, ମୁଁ କହିଦଉଛି ଭିଡ଼ିଓରେ।
କୁହ।
ଇଏ ଆମ ପାଣିର ଖାଲି ଲେମ୍ବୁ ଦରକାର।
ଦେଲେ ହଁ, ଲୁଣ ଅଛି, ଲୁଣ।
ଲେମ୍ବୁ ଦରକାର।
ଓ, ସେଇଥିପାଇଁ ମାନେ ଏଇ ଏତିକି କଥା କହିବା ପାଇଁ ଦୌଡ଼ି ଦୌଡ଼ି ଆଉଲ।
ହଁ, ତମେ କହୁଛ, ମୁଁ କୋଉଦିନ କଣ ଜାଣିଛି କଣ କହୁଛି, ମୁଁ ଟିକେ ଭଲସେ କୁହେ।
ହଁ, ଏଇଟା ଆକ୍ଚୁଆଲି ସତ କଥା। ଆମ ପାଣି ଟିକେ ଲୁଣି ଲାଗେ ହେଲା, ସେଟା ଖାଲି ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ପିଇଦେବ, ସରବତ ହେଇଗଲା ବାସ୍।
ଆଉ ବନ୍ଦୋବସ୍ତ ହେଇନା, ଆମର ପାଣି କଳରୁ ପାଣି ଧରିଲେ ଲେମ୍ବୁ ଚୁପୁଡ଼ି ଦେଲା, ଆଉ ଚିନି ଦରକାର ହୁଏନି କି ଲୁଣ ଦରକାର ହୁଏନି।
ବାସ୍। ଆମର ଲୁଣ ସରବତ ହୁଏ।
ହଁ, ଲୁଣ ସରବତ।
ଚିନି ଦେଖି।
ଅଳ୍ପ ଖର୍ଚ୍ଚ, ଚିନି ଦିଆହବ ନା, ଲୁଣ ଅଛି ଏଠି। ଚିନି ଫେଣ୍ଟିବା, ଲୁଣ ଫେଣ୍ଟିବା, ଏତେ କେନେ ଫେଣ୍ଟା ଫେଣ୍ଟି କେନେ, କଳରୁ ପାଣି ଧରିବା, ଲେମ୍ବୁ ଚୁପୁଡ଼ି ଦେବା।
ଲୁଣ ନା, ଯିଏ ଲୁଣ ଖାଏନି, ଚିନିଟା କେହି
ଯିଏ ନ ଖାଇ ସେ ଘୁରିଯିବ।
ବାସ୍, ନାଇଁ, ଆମର ମିଠା ସରବତ ନାହିଁ।
ଆଉ କେହି ଆଇବନି ତୁମ ଦୁଆରକୁ, ଯା।
ନ ଆସୁ, ଆମ ଠକୁରିଆର କହିବା, କଳରୁ ପାଣି ଧରିବା, ଲେମ୍ବୁ ଚୁପୁଡ଼ିବା।
ବାସ୍।
ଆଉ ଚିନି ଆଣ, ତାକୁ ଫେଣ୍ଡା, ଦୋକାନକୁ ଯାଉ, ଥଣ୍ଡା ଆଣ, ଏତେ ପ୍ରେମ କରତେ ଯିବା କେନେ?
ହଉ, ଠିକ।
କାକି ପେରମ ଫେରମ କା କହୁଛନ୍ତି କି ସେ?
ଚାହୁଁଛନ୍ତି ବାପା ଅଛି ନା ନାଇଁ?
ହଁ, କାହିଁ ରେ ବୋଉ ନାଇଁ, ପଖାଳ ବାଟି ନେଇ ଆଇଲାଣି। ତମ ତରକାରୀ କାଇଁ?
ତରକାରୀ ଦେଇ ନାଇଁ, ଦେମି।
ଆଚ୍ଛା, ବୋଉ ଖାଲି କଣ୍ଟା କଣ୍ଟା ଦଉଛି।
ଏଇ କଣ୍ଟା ନୁହେଁ, ପେଟି, ଦିଟା ପେଟି ଦେଇଛି, କଣ୍ଟା ଦେଇଛି। ପଖୁଲ ଯଦି ଖାଇଦବ ମାଛ, ଭାତରେ ଖାବ କିଛି କି ଦାଣ୍ଡି ମାଛଟା? ଯଦି ପଖୁଲ ମାଛ ପିସ୍ ଖାଇଦେଲ, ଭାତରେ ଖାବ କଣ୍ଟା ଦେଇକି, ମତେ କୁହ।
ନା, ଏ ଆମକୁ ଖାଲି କଣ୍ଟା କଣ୍ଟା ଦେଇକି ନିଜେ ଭଲ ଖାଇବ।
ହଁ, ସେ ଖାଉ ଚାଲେ।
ହଁ, ଠିକ ଅଛି, ମୁଁ ଖାଇଥିନି ନି, ଖାମି ଏଥର ବେଶୀ ଖାମି ରହିଯା।
ଏ ଗୋଟେ ଛୁଆ ଆଜି ଝାମ୍ପୁଡ଼ି ମୁଣ୍ଡି ହେଇଛି ଦେଖ।
ରୁହ। ତାପରେ
ର, ଏ ତରକାରୀଟା ହଉ।
ମୁଁ ଖାଇନି।
ତୁ ଖା, ତୁ 6 ଦିନ ହେଲା ଖାଇନୁ ନା, ଖା, ପଖାଳ ଖାଇନି। ତ ଏବେ ହେଇଗଲା ମାଛ ଅନ୍ତ ଘାଣ୍ଟ। ହଁ, ତବେ ବୋଉ ହାତରୁ ଗୁଣ୍ଡେ ଗୁଣ୍ଡେ ଖାଇଦେବା। ତମର ଚୁଲି ଜଳିଗଲାଣି, ଯାଅ।
ସେ ଖାଇବ।
ପଳେଇମି।
ନା, ଖାଇବ।
ଯାଅ କହିଲେ ମାନେ ମୁଁ ପଳେଇମି।
ଖାଅ। ସବୁ ମାଛ ଭରିଦଉ।
ଆଉ ତୁମେ ଆମେ ଦେବେ।
ହଁ।
ମାଛ ଦିଅ।
ହଁ, ଏଟା ନେ, ତମେ ଦେମି।
ଏ ଘାଣ୍ଟ ଖାଇବନି, ଘାଣ୍ଟ ଖାଇବନି, ନ ଖାଇବନି ମତେ ଦେ। ଓ, ଗରମ ଅଛି, ଯେମିତି ଖାଇବ।
ଖାଇଦେ, ଖାଇଦେ।
ହଁ, ଚୁଲି ଯା, ତମକୁ ଖାଇତେ ହବନି, ଯା।
ଆଉ ଗୋଟେ ନଉ।
ତାକୁ ଗୋଟେ ନେଇକି ଦେ, ଦେ ତୁ ତାକୁ ଦେଇଦେ।
ନା, ତୁମେ ଖାଅ, ମୋ ପାଟିରେ ଅଛି।
ଓ, ସରୁ ଦା।
ତା ଚୁଲି ଜଳିଗଲାଣି।
ଯୋଉ ପଖାଳ କଲା
ହଉ।
ମୁଁ ଯେତେ ଖାଉଥିଲି ମତେ ଡାକିଲ କେନେ? ମୁଁ ଡାକିଥିଲି କି ତୁମକୁ?
ହଉ।
ଆଉ ଥରେ ପିତ ଦେଇକି ଦେଇଦେ, ମୋର ପଳେଇମି।
ଚୁଲି ଜଳିଗଲା ତମ, ଯାଅ। ତ ଯେମିତି ଯାଉ, ଏବେ ପଖାଳ ଖିଆ ତ ସରିଲା। ଜଣେ ଛୁଆ ଖାଇଥାନ୍ତେ ଦି ଗୁଣ୍ଟା, ତାଙ୍କ ଚୁଲି ଜଳିଗଲା ବୋଲି ପଳେଇଲେ ସେ ଭାତ ହାଣ୍ଡି ବସେଇବା ପାଇଁ। ହେଲା, ଖାଲି ଭାତଟା ହବ, ତାପରେ ଆଉ ଗୋଟେ ମାଛ ତରକାରୀ ହବ। ଆଉ ଦେଲେ ଆଜିକା ପାଇଁ ସରିଲା।
ଆଜ୍ଞା।
ଏବେ ପହଞ୍ଚିଗଲା ହିରୋ।
ତାକୁ ତ ଜେଜେମା ବାଜିବନି।
ହଁ।
ମୁଁ ତାର ବାସନ ହେଲେ ମରିକି ଥିଲା, ମତେ ଖାଲି ପିଟିବ।
ଭାତ ରାନ୍ଧି ଜାଣିଛ କି?
ନାଇଁ।
ଚୁଲି ଫୁଙ୍କା ଜାଣିଛ କି?
ନାଇଁ।
ଶାଗ ଭଜା ଜାଣିଛ?
ହେ, ଜାଣିନି ସେ କିଛି, ଯା।
ନା, ମୁଁ କିଛି ଜାଣିନି। ତୁମେ ସବୁ ଜାଣ ଯଦି ଆଣିକି ମୁଁ ରାନ୍ଧି ତ ମାଛଟା।
ଜାଣିନୁ ଯଦି ଗୋଟେ କହିଲା ବେଳକୁ ସବୁ କରିଦଉଛୁ welcome.
ହଁ।
ତାହେଲେ ପଚାରୁଛ କେନେ ଆସିକି ଭାତ ରାନ୍ଧି ଜାଣିଛ କି? କିଏ ରାନ୍ଧିଲା କି ଭାତ? ମୋ ବାପା?
ହଁ।
ହେଁ? ନା ତୁମେ?
ଆଉ କହିପାରିବନି କିଛି, ଆଉ କିଛି କହିପାରିବନି। ତ ଏବେ ତ ଆଉ ଗୋଟେ ତରକାରୀ ବାକି ରହିଲା, ସେଇଟା ସଞ୍ଜୁ ବସିଗଲେଣି, ରୋଷେଇ ଆରମ୍ଭ ହେଇଗଲାଣି ତାଙ୍କର। ତାପରେ ମୁଁ ଏଇଠି ଆଉ ଗୋଟେ କଥା କହିଦିଏ, ସେଦିନ ଯେଉଁ ଆସିଥିଲା ସାଙ୍ଗୁଣୀ, ସିଏ ବର୍ତ୍ତମାନ ଆଜି ଆସିଛି, କିନ୍ତୁ ତା ନାଁଟା ସେଦିନ ମୁଁ କହିନଥିଲି ଲାଗି ତା ନାଁଟା କହିବି। ତୋ ନାଁଟା କିଏଟା କହିବି? ଯେଟା ଭଲ, କାହିଁକି ଯେଟା ଭଲ ନାଁଟା କହିବା ନା ଆଉ। ତ ନା, ୟା ନାଁ ହେଉଛି ଝୁମଝୁମ।
ଭଲ ନାମ କହିବ, ଦେଖିଲ ନା?
ଝୁମୁରି। ତତେ ଯେ ନାଁରୁ ଆମେ ଡାକିଛେ ସେଇ ନାଁ କହିବା ନା କାକି? ହଁ।
ଭଲ କହୁଛ ତ।
ଝୁମୁରି ତ।
ଝୁମଝୁମ ଦେଇ।
ହଁ, ଝୁମଝୁମ। ନା, ଝୁମଝୁମ।
ଝୁମକା, ମୋ ବାଜର ନାମ ଝୁମକା।
ଝୁମଝୁମ ସେଉ।
ଝୁମକା ଦେ, ଝୁମଝୁମ ସେ।
ଶ୍ରୀମତୀ ଝୁମଝୁମ ସେଉ।
ଆଉ କିଛି ମିଳିଲାନି।
ନା, ହଁ, ବାସ୍ ସରିଗଲା। ଆଉ ତ ଭଲ ନା କୁହାହବନି।
ଆଉ ଇଏ ଟାଇଟେଲଟା କହୁନୁ ବେ, ଟାଇଟେଲଟା ଖା ଖା ଯୋଡ଼ିକି।
ସେଉ ରହିଲା ଯେ ଟାଇଟେଲ।
ଟାଇଟେଲ ସେଉ।
ସାଉ ପରକୁ ସେଉ କରିଦେଲେ।
ସାଉକୁ ସେଉ ହଉ। ନା, ତୁ ଖାଁ କରିଦେଇଥାନ୍ତୁ ଭଲ।
ହଁ, ନା ନା, ଛାଡ଼, ଛୁଆଟା ରାଗି ହଉଛି। ତା ଭଲ ନା ହଉଛି କ'ଣ? ରଶ୍ମିତା ସେଉ ହେଲା।
ରଶ୍ମିତା ସେଉ।
କହିଦେଇଛି, ସରିଲା।
ସେଉ ନୁହେଁ, ଅଙ୍ଗୁର।
ହଁ।
କଳା ଅଙ୍ଗୁର ନା ଧଳା ଅଙ୍ଗୁର?
ଯେଟା ତତେ ଭଲ ଲାଗେ, ଯିଏ ଯା ସେଟା।
ଯେ ଅଙ୍ଗୁରଟାକୁ ମୁଁ ଭଲ ପାଏ ସେଇଟା।
ହଁ, ତୁ କେଟା ଭଲ ପାଉଛୁ?
ପ୍ରିୟ ପାଆନ୍ତି କଳାଟାକୁ।
କଳାଟା ସୁନ୍ଦର ଦେଖାଯାଏ ଟିକେ।
ଖାଇତେ ବି ବଢିଆ ଲାଗେ।
ହଁ, ମସଲାଟା ଆଜି ପୁରା ଚିକେନ ମସଲା ଭଳିଆ ହେଇଛି।
ଖାଇତେ ଟେଷ୍ଟ ଜମା ଲାଗିବନି।
କାଇଁ?
ତମେ କହିଦେଇ ସାରିଲନି ଆଗତୁରାରୁ ମାନେ।
ଓ ବାବା, କହିଦେଲି ବୋଲି ଖରାପ ହେଇଯିବ?
ହଁ, କହିଦେଲେ ଖରାପ ହେଇଯାଏ, ଖାଇତେ ଟେଷ୍ଟ ରୁହେନି।
ଏ ନା ନା, ଏ ଝୁମ ଝୁମ ମସଲାଟା ଭଲ ହେଇନି।
କାଇଁ, ହଁ।
ହେଁ, ତୋ ନା ତାହେଲେ ଝୁମ ଝୁମ। ଦେଖ, ଝୁମ ଝୁମ ଡାକିନି, ସେ ଶୁଣିଛି।
ଆଉ ତୋରି କରୁଛି କି
ଏ, ତ ଡାକିଲି ଶୁଣିଲୁ କାହିଁ? ଏ ୟା ବୋଉ, ୟା ନା ଝୁମ ଝୁମ ହେଲା।
ଶୁଣିଦେନି ଆଉ ନା।
ୟା ନା ଝୁମ ଝୁମ ହେଲା।
ମୋ ନାଁ କିଛି କହିଦବ।
ତାକୁ ଡାକି ଝୁମରି।
ହଁ।
କିନ୍ତୁ ତାର ଭଲ ନାମ ଅଛି।
କିସ କହ ତ?
କହିଦିଅ।
ର ର, ଏତେ କହିଦେଲା କେନେ? ତୁ ବେଶୀ ମନେ ପକେଇ କହିଥାନ୍ତା।
ସେ ହଠାତ୍ କିନା ମନେ ପଡିବ ନା, ଭିଡିଓ ଲମ୍ବା ହେଇଯିବ।
ଏତେ କଥା ନା, ତ ଝୁମ ଝୁମ ଡାକିନି ଶୁଣିଛୁ ମାନେ ତୋ ନାଁ ହଉଛି ଝୁମ ଝୁମ ହେଲା।
ନା, ମୋ ନାଁ ହଉଛି କି ସେ?
ଇଏ ତା ନା, ତା ନିଜ ନାଁ ଭୁଲି ଯାଉଛି।
ନା, ମୁଁ ସଞ୍ଜୁକୁ ପଚାରୁଛି।
ଝୁମ ଝୁମ ସେଉ।
ହେଲେ ଝୁମ ଝୁମ ସେଉ।
ତ ଏବେ ରୋଷେଇବାସ ସବୁ ସରିଛି ଆଉ ଝୁମରି ବି ପଳେଇଲାଣି ଏଇଠି ପାଖରେ, କାହିଁକିନା ଏଇଠି ପାଖରେ ତା ବାପ ଘର, ତ ସେଇଥିପାଇଁ କେତେବେଳେ କେତେବେଳେ ପଳେଇ ଆସୁଛି। ଆଉ ଏବେ ଯେହେତୁ ରୋଷେଇ ସରିଗଲାଣି, ଏବେ ଖାଇବା। ତ ମୁଁ ଗାଧେଇନି ଏଯାଏଁ, ଗାଧେଇ ପଡ଼ିବା। ଆଉ ଗାଧେଇବାଟା ସବୁଠୁ ବଡ଼ କାମ ଏଇଟା ନୁହେଁ କାକି? ଶୀତ ଦିନରେ ଗାଧେଇବାଟା ବଡ଼ କାମ।
ଛୁଆ ଶାଗ ତ କେନ୍ତା ହେଇଯା।
ତୁ ନଥିଲୁ ବୋଲିକିନା ବା ମାରିଦେଇଛନ୍ତି।
ହଁ, ସେ ତ ବା ମାରିଦେଇଛନ୍ତି।
ମାନେ ସାଙ୍ଗମାନେ, ଏଇଠି ଶାଗ ତଳା ଆମର ପଡ଼ିଛି ଏଇଠି। କାଲି ମାନେ ବାପା ଆଗ ଘାସ ମରା ଔଷଧ ଚାରିଆଡ଼େ ପକାଉଥିଲେ, ତାପରେ ସେଇ ମେସିନ୍ଟାକୁ ଟିକେ ହାଲକା ଧୋଇ ଦେଇକି ଏଥିରେ ସ୍ପ୍ରେ କରିଦେଲେ ଯେ ଏକଦମ ସବୁ ଶାଗ ଗୁଡ଼ାକୁ ଏକଦମ ମରିଗଲାଣି। ଏଟା ବାହାର ଦୋଷ ନୁହେଁ, ତୋର ଦୋଷ। ତୁ ମାମୁଁ ଘରେ କାହିଁ ରହିଗଲୁ? ଏତେ ମୁଁ ଯା ତାଉଛି ଗୋଟେ ଛୁଆ ଚା।
ତାଇକି ଗାଧି ପାରିବନି ମତେ ତାଇ କହିବ।
ତମେ ଗାଧିନ ତ?
ନା।
ଚା, ମୁଁ ଜାଣିଥିଲି, ମୁଁ ଜାଣିଥିଲି ସେଇ ଯୁଗରୁ। ଏ ପଳିଗଲା, ପଳିଗଲା। ରୁହ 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 ରୁହ। ଓಂ ଇଡ଼ିଂ କିଡ଼ିଂ ସିଡ଼ିଂ ଇଡ଼ିଂ ଇଡ଼ିଂ। ଏ ପଳିଗଲା, ପଳିଗଲା। ହେଲା ହେଲା, ମୋ ଉପରକୁ ଛିଞ୍ଚୁଥିଲା ନା। ଏଥର ଆଇବନି, ପୁରା ଉଦା କରିଦେମି।
ନା ନା,
ଫାଇନାଲି ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ତ କି କି ତରକାରୀ ଦୁଇ ପ୍ରକାର ତ ହେଇଛି, ମୁଁ ଆଉ ଦେଖେଇବି କ'ଣ?
ଚଚଡ଼ି ଆଉ ଝୋଳ, ଆଉ କଣ ଦେଖିବ?
ଝୋଳଟା ହେଇସାରିଲା ପରେ ବଢ଼ିଆ ଦେଖାଯାଉଛି। ଝୋଳଟା ପୁରା ପୁରା ଲାଲି ଲାଲି ଏକଦମ। ବହୁତ ଚିକେନ ଖାଏନି, ନହେଲେ ଆଜି ଚିକେନ ଆଣିଥିଲେ ଭଲ ହେଇଥାନ୍ତା। ବୋଉ, ଖାଇବୁ? ଆଉ ସମସ୍ତେ ସମସ୍ତେ ଖାଉଛନ୍ତି ଥାଳିରେ, କିନ୍ତୁ ବୋଉ ଖାଇବ ବେଲାରେ।
ଖାବିନି।
ସେ ଥାଳିରେ
ତାଙ୍କର ସବୁଦିନ ବେଲା।
ସେ ଥାଳିରେ ଭାତ ଖାଇବନି।
ତାଙ୍କର ସବୁଦିନ ବେଲା।
ତା ମା ଖାଇଥିଲା ବୋଧେ।
ହଁ, ସେଇଥିପାଇଁ ସେ ଖାଉଛି ନା ଏମିତି। ହଁ, ନାଲିଆ ନାଲିଆ ଝୋଳ ଢାଳିଦବା ଭାତରେ। ପୁରା ଚିକେନ ଖାଲି ଏଥିରେ ମାଛ ମାଛ ପିସ୍ଟା ନଥିଲେ ଏଟା ଚିକେନ ହେଇଥାନ୍ତା।
ଚିକେନ।
ଚିକେନ ତରକାରୀ ଭଳିଆ ହେଇଛି। ହଉ, ଯାହା ହଉ। ହଁ, ସେ ତ ଖାଇବନି, ଉଠିଦେବ। ହଁ, ତାରିକି ଉଠିଦେ। ଏଠି ମୁଁ ଟିକେ ଦୂର ହେଇଯାଉଛି ନା। ଆଚ୍ଛା, ତ ଯେତେ କହିଲା ସେତେ ଦେଇ ଦଉଛି।
ବାପା।
ଓ।
ମାଛ ପାଇଛ?
ମତେ ଆଉ କିଏ କିଏ ଦଉଛି କୁହ?
ଟେଷ୍ଟି ଟେଷ୍ଟି ସମସ୍ତେ କଦରୁ ଟିକେ ନିଏ।
ତ ଏବେ ଖାଇଦବା, ଖାଇକି ଚାଖିବା କେମିତି ହେଇଛି। ଚଚଡ଼ି ଚଡ଼ଚଡ଼ିଟା ତ ଭଲ ହେଇଲା, ପଖାଳରେ ଖାଇଥିଲେ। ଏଟା ଭଲ ନାହିଁ, ଝୋଳ ଭଲ ଲାଗୁନି, ଭଲ ଲାଗୁନି।
ଜମା ଭଲ ନାହିଁ।
ଲାଗୁନି ତ।
କେନ ତ?
ତୁମେ କୁହ।
ରାନ୍ଧା ସମୟରେ କହିଥିଲ ନା କିସ?
ଓହୋ, ମୁଁ ରାନ୍ଧା ସମୟରେ କହିଦେଇଥିଲି ଆଜି ମସଲାଟା ବଢ଼ିଆ ହେଇଛି ବୋଲି, ସେଇଥିରୁ ଖରାପ ହେଇଗଲା। ତ ଏବେ ସମସ୍ତଙ୍କର ଖାଇବା ସରିଛି ଆଉ ସଞ୍ଜୁ ସେପଟେ କଂସା ବାସନ ସବୁ ଧୁଆଧୁଇ କରୁଛନ୍ତି। ଆଉ ଏବେ ଯେହେତୁ ଶୀତ ଦିନ, ତ ଏବେ ମାନେ ହଠାତ୍ ଦିନ ଗୁଡ଼ାକୁ ଛୋଟ ହେଲା କି, ରାତି ଗୁଡ଼ାକୁ ବଡ଼, ଦିନ ଗୁଡ଼ାକୁ ଛୋଟ, ତ ହଠାତ୍ ସଞ୍ଜ ହେଇଯାଉଛି। ଏବେ 3ଟା ବି ହେଇନି ନାଇଁ, ମାନେ ବେଳ ବୁଡ଼ିବା ବୁଡ଼ିବା ଭଳିଆ ଲାଗୁଛି। ବେଳ ବୁଡ଼ିବା ସମୟ ହେଇନି, ବଟ୍ ଆଉ ଘଣ୍ଟେ ଖଣ୍ଡେ ପରେ ଏକଦମ ବେଳ ବୁଡ଼ିବା ଭଳିଆ ଲାଗିଯିବ, ହେଲା କି? ତ ଯାହା ବି ହଉ, ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।